ପାଣିର ଅବସ୍ଥା ଦେଖୁନ୍। ବାଲ୍ଟି ସାଲ୍ଟି ଆନି କରି ଏଟା ଛେଦି ଛେଦି ଏନ୍ତା ଗାଧସୁ, ଭିତରକେ ବି ଢୁକି ନା ହୁଏ। ଏତେ ଅବସ୍ଥାରେ ଗାଧୁଛୁ ମିଲେ ଆମର ଦୁଃଖଟା ସରକାର କେନ୍ତା ନା ଶୁନବାର ଯେ।
କି ସେ ସରପଞ୍ଚଟା ବୋଲେ ସେ କାହିଁ ଗଲା ଯେ ସେ ହାତ ତାର ହେନ୍ତା ଫୁଟିଛି ନା ଦେଖତା କାହିଁ?
ସରପଞ୍ଚ ବି କେବେ ଆସିକରି ଦେଖବାର ନି, ଏତେ ଅବସ୍ଥା।
ଏତେ ସେ ପାନ୍ ଅବସ୍ଥା ଗାଧୁଛନ୍ ଯେ।
ସରପଞ୍ଚ କିଏ ଆଜେ ତ ଆମେ ଚିହ୍ନୁ ନୁହେଁ କି ଜାନୁ ନୁହେଁ, ମାଝି କି ଆନ୍ଧ୍ରା କି କିଏ ଆଜ୍ଞା। ସରପଞ୍ଚ ମ୍ୟାଡମ ହେଇଛେ ବୋଇଲେ ମ୍ୟାଡମ ନିକେ ଗଲୁ, ନାଇଁ ସେ ସାର୍ ହେଇଛେ ବୋଲଛନ୍, ସାର୍ ନିକେ ଗଲେ ସେ ମ୍ୟାଡମ, ସେ ବ୍ଲକ ଯ, ସେ ବରଗଡ଼ ଯ, ସେ ସେନିକେ ଯ।
ସରପଞ୍ଚଙ୍କ ନୀତି ଆଦର୍ଶ ଯୋଗୁଁ ମୋହନ ମାଝୀଙ୍କ ସରକାର ବଦନାମ। ମୌଳିକ ସୁବିଧାରୁ ବଞ୍ଚିତ ଅଞ୍ଚଳବାସୀ। ସରକାରଙ୍କ ମାଳମାଳ ଯୋଜନା ଥିଲେ ସୁଦ୍ଧା ଗୁଡ଼ିପାଲି ୱାର୍ଡ ନମ୍ବର 7 ଲୋକଙ୍କ ପାଇଁ ବିକାଶ ସାଜିଛି ସାତ ସପନ। ନା ମିଳୁଛି ଆବାସ ଘର ଖଣ୍ଡେ, ନା ପିଇବାକୁ ବିଶୁଦ୍ଧ ପାଣି ଟୋପାଏ। ଏପରିକି ଯିବା ଆସିବାରେ ବାଧକ ସାଜିଛି ରାସ୍ତାଘାଟ। ସବୁ ସମସ୍ୟାର ମୂଳଦୁଆ। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲା ଅତାବିରା ବ୍ଲକସ୍ଥିତ ପାହାରସିଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗୁଡ଼ିପାଲି ୱାର୍ଡ ନମ୍ବର 7 କଥା। ଗ୍ରାମବାସୀଙ୍କ ଦୁଃଖ କହିଲେ ନ ସରେ। ଅନେକ ସରପଞ୍ଚ ଗଲେଣି ଆଉ ବିଧାୟକ ମଧ୍ୟ ସବୁ ଜାଣି କିଛି ନ ଜାଣିଲା ପରି ହେଉଛନ୍ତି ବୋଲି କୋହଭରା କଣ୍ଠରେ କହନ୍ତି ଅଞ୍ଚଳବାସୀ। ସାରା ରାଜ୍ୟରେ ବିକାଶ ହେଉଛି ସତ, କିନ୍ତୁ ଆମ ବେଳକୁ ବିକାଶ ବାଟବଣା। ସରକାର ବାହାଦୁର ଚାରିଆଡ଼େ ବିକାଶର ଡିମଡିମା ପିଟୁଥିବା ବେଳେ ବିକାଶ କାଲେ ଏଠି ବାଟବଣା ହେଇଛି କି ବୋଲି ସ୍ଥାନୀୟ ସରପଞ୍ଚ ଗୀତାଞ୍ଜଳି ପ୍ରଧାନଙ୍କୁ ଜନତାଙ୍କ ପ୍ରଶ୍ନର ଉତ୍ତର କେବେ ରଖିବେ ତାହା ଯେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ପ୍ରକୃତରେ ପାହାଡ଼ସିଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ କିଏ? ଅଯୋଗ୍ୟ ସରପଞ୍ଚଙ୍କ ସରପଞ୍ଚ ପଣିଆ ନୀତି ଯୋଗୁଁ ସରକାର ହେଉଛନ୍ତି ବଦନାମ। ଆଜି ବିକଶିତ ଗାଁ, ବିକଶିତ ଓଡ଼ିଶାର ବିକାଶ ଉପରେ ଉଠୁଛି ପ୍ରଶ୍ନ। ତେବେ କେବେ ମିଳିବ ଗୁଡ଼ିପାଲି ୱାର୍ଡ ନମ୍ବର 7 ବାସିନ୍ଦାଙ୍କୁ ମୌଳିକ ଅଧିକାର? ଖବର ପ୍ରସାରଣ ହେଲା ପରେ ସ୍ଥାନୀୟ ସରପଞ୍ଚଙ୍କ ଭୂମିକା କ'ଣ ରହୁଛି ଓ ସେ କ'ଣ କରୁଛନ୍ତି ଅଞ୍ଚଳବାସୀଙ୍କ ପ୍ରତି, ତାହା ଯେ କେବଳ ସରପଞ୍ଚ ଗୀତାଞ୍ଜଳି ପ୍ରଧାନଙ୍କୁ ହିଁ ଜଣା। ଏନେଇ ଲୋକଙ୍କ ସରକାରରେ ଅତାବିରା ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟ ବିଧାୟକ କହୁଥିବା ନିହାର ରଞ୍ଜନ ମହାନନ୍ଦଙ୍କ ପଦକ୍ଷେପ କ'ଣ ରହୁଛି ଲୋକଙ୍କ ପ୍ରତି, ତା ଉପରେ ଚାହିଁ ରହିଛନ୍ତି ଅଞ୍ଚଳବାସୀ। ତେବେ ଆସନ୍ତୁ ଶୁଣିବା ଲୋକଙ୍କ ସରକାର ସମୟରେ କ'ଣ କହନ୍ତି ଲୋକେ।
ବିହା ବର କଲେ ଆଣ୍ଠେ କାଦ ଭିତରେ ଆମକୁ କ୍ଲବ ଘର ବି ନା ଦେଲେ, କିଛି ନାଇଁ। ଅଙ୍ଗନବାଡ଼ି ଗୋଟେ ଦେଇଛନ୍ ଯେ ସେଟା ଲାଇନ୍ ନାଇଁ ନ, ଫାଇନ୍ ନାଇଁ ନ, ସେ ଛୁଆ ମାନେ ଢକି ବିକଲି ଯାଉଛନ୍। ଆଉ ପାଏନ୍ ଗୋଟେ ବି ଦେଇଛନ୍ ଯେ ସେ ପାଏନ୍ ବି ନା ଦେବାର, ଖାଇ ନାଇଁ ହେବାର, କିଛି ନାଇଁ। ଆମର ପଡ଼ାକେ କିଛି ସୁବିଧା ନାଇଁ ହେବାର, କିଛି ନାଇଁ ହେବାର। ଆଉ ଯାହା କହିଲେ ବି ସେ ସରପଞ୍ଚ ଶୁନବାର ନାଇଁ।
କାଁ ବୋଲୁଛନ୍?
ସରପଞ୍ଚ କି ମାଇଆ କି ଯେ ସେଟା ଆମେ ନା ଚିହ୍ନି। ସେ ସରପଞ୍ଚ କେନ୍ତା ଯେ ନା ଜାନି।
ଗଲେ ଯାଉଛେ ବୋଲଛେ, ନା ଆସବାର। ସେ ସରପଞ୍ଚ ନିକେ ଗଲେ ଦିଦି ନିକେ ଯ ବୋଲଛନ୍, ଆର୍ ଦିଦି ନିକେ ଗଲେ ଆଜ୍ଞା ନିକେ ଯ ବୋଲଛନ୍, ଡକଉଛନ୍ ଆରୁ କିନି ଡାକଲେ ଯିମୁ ବୋଲଛନ୍, ନା ଆସବାର। ଆପ୍ଲିକେସନ ଲେଖି କରି ଦେଲେ ବି, ସେ କାଗଜ ପତ୍ର ଦେଲେ ବି ତଲେ ପକେଇ ଦଉଛନ୍, ସେଟା ନା ଦେଖବାର।
ମୁଇଁ ପାହାଡ଼ସିଗଡ଼ା ଗୁଡ଼ିପାଲିର ବାସିନ୍ଦା ଅଟେ। ମୋର୍ ନାଁ ଜୟନ୍ତୀ ଖଣ୍ଡା ଅଟେ। ଆଜ୍ଞା ଦେଖୁନ୍, ଇନୁ ଶହ ଶହ ବରଷ ହେଲାନ ଆମର୍ ବାପ୍ ଅଜା ନୁ ଆସିକରି ଅଛନ୍। ହେଲେ ଇନୁ ଶହ ଶହ ସରପଞ୍ଚ ମାନେ ପଲାଲେନ, ହେଲେ ଆମର୍ ଘାଟ ବାଟ ଦେଖୁନ୍ କେନ୍ତା ଅବସ୍ଥାରେ ଆମର୍ ଗାଁ ଲୋକ୍ ଆସିକରି ଗାଧୁଛନ୍, ଖୁଲୁଛନ୍, ରହୁଛନ୍ ଯେ ଦେଖୁନ୍। ଯେତେବେଲେ ସରପଞ୍ଚକେ ଯାଇକରି କହେଲେ କରିଦେମା କରିଦେମା ବୋଲିକରି କହୁଛନ୍, ହେଲେ ନାଇଁ କରବାର୍, ବଛର୍ ନାଇଁ ପୁରବାର୍। ଆଜ୍ଞା ମାନେ କଣ୍ଟା ଠିକା ଦେଇ ଦଉଛନ୍ ଆରୁ ପଇସା ନେଇ ଯାଉଛନ୍, ହେଲେ ଆମର୍ ବନ୍ଧ କଟା କିଛି ସୁବିଧା ନାଇଁ କରବାର୍। ମାଛ ଚାଷ୍ କରୁଛନ୍, କାଁ କାଣା ମାନେ ଦେଇ ଦଉଛନ୍, ପାନି ଇନଫେକ୍ସନ୍ ହେଇକରି ଛୁଆମାନଙ୍କର୍ ଦିହି ଖସି ଖୁସୁରି ହେଇଯାଉଛେ, ବହୁତ ବେମାର୍ ସେମାର୍ ମାନେ ବି ପଡୁଛନ୍ ଜାନିଛ। ଯେତେ ଲୋକକେ କହେଲେ ବି ନାଇଁ ଶୁନବାର୍। ଯେଭେ ହେଲେ ସେ ସରପଞ୍ଚ ଆଜ୍ଞା ଯେଭେ ଇଲେକ୍ସନ୍ ହେଲେ ବି କହୁଛୁଁ ଯେ କିଏ ବି ନାଇଁ ଶୁନବାର୍ କି କିଛି କିଛି ନାଇଁ କରବାର୍। ଯେତେବେଲେ ଇଲେକ୍ସନ୍ ହେଲା କହେଲେ ହଁ କରିଦେମା ଯେ, ଇଲେକ୍ସନ୍ଟା ଦେଇଦଉନ୍, ଭୋଟଟା ଦେଇଦଉନ୍ ନ, କରିଦେମୁ, କେଁ ହେଲା ଯେ ନାଇଁ କର୍ମୁ, କରିଦେମୁ ଯେ। ହେଲେ ସେ ଇଲେକ୍ସନ୍ ସରିଲା ପରେ ବି ଯାଇକରି କହେଲେ ହଁ ଯାଉଛୁଁ ଯାଉଛୁଁ କରିଦେମୁ, ଦେଖଲା ବେଲେ କିଛି ନି। ସରକାର ତରଫଟେ ଯେତେ ବି ସୁବିଧା ଆଉଛି ଆଜ୍ଞା, ଆମର୍ ଗାଁ ଲୋକ୍ କିଛି ବି ପାଇ ନାଇଁ ପାରବାର୍, ବୁଝିପାରୁଛନ୍ ତ? ସବୁ ଅସୁବିଧାରେ ଅଛନ୍। ସରକାରରୁ ଆସୁଛି, ହେଲେ ଇନୁର୍ ଯାହା ଅଛନ୍ ୱାର୍ଡ ମେମ୍ବର, ସରପଞ୍ଚ, MLA ମାନେ ଯେନ୍ ସମିତି ସଭ୍ୟ ଅଛନ୍, ସବୁ ଖାଇ ଦଉଛନ୍, ପଇସା ପତର ଘୁଡ଼ପ କରି ଦଉଛନ୍। ହେଲେ ଆମର୍ ଗୁଡ଼ିପାଲି ଗାଁକେ କିଛି କିଛି ବି ସୁବିଧା ନାଇଁ ଦେବା, ବୁଝିପାରୁଛନ୍? ସେଥିର୍ଲାଗି ଆମେ ମିଡ଼ିଆ ତରଫଠୁ ସରକାରକେ ଜଣଉଛୁ ଯେ ଆମର୍ ଦୁଃଖ ଟିକେ ବୁଝୁନ୍ ଆର୍ ଆମକୁ ଟିକେ ସାହାଯ୍ୟ କରୁନ୍।
ପାହାଡ଼ସିଗଡ଼ା ଗୁଡ଼ିପାଲି।
ମୋର ନାଁ ସରୋଜିନୀ ମିରି। ହେଲେ ଆମେ ଜଣାଉଛୁ ଯେ ଆମର୍ ଗୁଣିପାଲିରେ ବନ୍ଧ ଘାଟରେ ପାଚେରୀ ନାଇଁନ। ସାପ୍ ଗୁଟେ ମାଝିକି ଚାବିଦେଲା ଯେ ବୁର୍ଲା ନେଲୁ। ତାପରେ ଗୁଟେ ବୁଢ଼ାଟେ ଆଉଥିଲା ଯେ ଗୋଡ଼ ଭାଙ୍ଗିଗଲା। ଘାଟ ନାଇଁ, ବାଟ ନାଇଁ। ଦୀର୍ଘ 100 ବରଷ ହେଇଗଲାନ, ଶହ ଶହ ବରଷ ହେଇଗଲାନ। ସରପଞ୍ଚ ଅନେକଟା ପଳିଗଲେନ, ହେଲେ ସେ ସରପଞ୍ଚ ଶୁଣବାର୍ ନାଇଁ କି ଆମକୁ ଚମାର ଲୋକ ବୋଲିକିନି କିଛି ଗଲା ନାଇଁ କରବା, ଦୁଃଖ ନା ଜନ ଦେଖବା। ହେଲେ ଆମେ ସବୁ ଘାଟେ ବାଟେ ସବୁନୁ ଅସୁବିଧା ଅଛେ। ରୋଡ ରାସ୍ତା ଲାଟ୍ରିନ୍ ନାଇଁନ, କେନ୍ସି ସୁବିଧା ପାଇ ନା ପାଇବା। ଭୋଟ ନେଲା ବେଳେ ହଁ କରିନେମୁ ବୋଲୁଛନ୍, ଆସୁଛନ୍, ନଉଛନ୍, କିଛି ଆମର ସୁବିଧା ନାଇଁ ହେବାର୍। ଛୁଆ ପିଲା ବହୁତ ଗୁଲଗୁଲା, କିନ୍ତୁ ଆମେ ନିରୀହ ଅତି ଗରିବ ଲୋକ ଇନ ବା ଜମିନ ବାଡ଼ି କାହାରି ନାଇଁନ ଆଜ୍ଞା, ଭୂତି ଦୁଃଖ କରି କରି ଖାଉଛୁ। ହେଲେ କେବେ ସରପଞ୍ଚ ହଁ, ସରପଞ୍ଚ ହଁ ବୋଲି ଦଉଛନ୍, କରିଦେମୁ ବୋଲି ନଉଛନ୍।
କହିଲେ କାଣା କହୁଛନ୍?
ଆଗରୁ ସବୁ ହେବା, ସବୁ ହେବା ବୋଲି ଦଉଛନ୍, ଭୋଟ ନେଇ ଯାଉଛନ୍। ହେଲେ ଭୋଟ ସରିଗଲେ ଆର୍ ସେ ମନୁଷ୍ୟକେ ଆର୍ ନାଇଁ ଦେଖବା, ହଁ, ନାଇଁ ଶୁଣବା। ଆମ ଜାତି ସିନେ ଛୋଟ ହେଲା ବୋଲି ତାପରେ ଆମର କଥାଟା ଗଲା ଛୋଟ ହେଇଗଲା ଯେ କିନି ଆମର କଥା କିଛି ନାଇଁ ଶୁଣବାର୍ ଲାଗି ଆମେ ମିଡ଼ିଆ ଡାକିକରି ସରକାରକୁ ଜଣାଉଛୁ ଆଜ୍ଞା। ଏତେ
ଏଇଟା ଗୁଡ଼ିପାଲି ଆଉ ଇନ ବହୁତ ବରଷ ହେଲାନ ରହିଲେନ ଆମର ଅଜା ଆଇ ପୁରଖା ପାତି ଲୋକ୍, ଆଉ ଆମେ ତ ଏବର୍ ଲୋକ୍। ବେଲେ ଇନୁ ସେ ସବୁଦିନେ କହୁଛନ୍ ଯେ ଏଇଟା ରୋଡ ରାସ୍ତା ବନାମୁ, ଘାଟ ବାଟ ବନେଇଦେମୁ, ପାଛ୍ରି ବନେଇଦେମୁ, ଭୋଟ ଦିଅ ବୋଲି କହୁଛନ୍। ଆଉ ସେ ଶଲା ସରକାର କେଭେ ନା ଶୁନବାର୍ କି ସେ ସରପଞ୍ଚ ବି ନା ଶୁନବାର୍। କେନ୍ତା ସରପଞ୍ଚ ଏ ଯେ ଖାଲି ଆସିକରି ଭୋଟ ମାଗିକରି ଲଉଛେ ଆଉ ଗରିବ ଦୁଃଖୀକେ ସୋ ଯାହା ପାଲ ହାତ ଦଉଛେ ଭୋଟ ଦେଲା ବେଲେ, ଆଉ ବିଲକୁଲ କିଛି ଶୁନବାର୍ ନି। କେତେ ଥର ଯାଇକରି କହିଲେନ ବି ଆଉ ଗଲେ ବି ଖାଲି ଯିମୁ ବୋଲି କହୁଛନ୍, ହେଲା ହେତେ ଆଉ କେଭେ ଆସବାର୍ ନାଇଁ। କେତେ ଆମର୍ ବୁଢ଼ା ବୁଢ଼ୀ କେତେ ଦୁଃଖେ ଛୁଆ ପିଲା ଧରିକରି ଗାଧି ଖୁଲି ଆଉଛନ୍, ଆଉ ଯେତେ କହିଲେ ବି ଖାଲି ହଁ ବୋଲୁଛନ୍, କିଛି ବି ଉନ୍ନତି ଆମର୍ କରବାର୍ ନି।
ବୋଲି ସରପଞ୍ଚ ବି ଆଜ୍ଞା କହୁଛନ୍, କେତେବେଲେ ସେ ପାଚେରୀ ନା ବନେଇ ଦେବାର୍ କି ରାସ୍ତା ବି ନା ବନେଇ ଦେବାର୍। ଆରୁ ଯେବେ କହିଲେ ଭୋଟ ମାଗି ଆସିଲା ବେଲେ କହୁଛନ୍ କି ନାଇଁ, ସବୁ ସୁବିଧା କରିଦେମା, ଭୋଟ ଦେଲେ ସବୁ ସୁବିଧା କରିଦେମା କହୁଛନ୍। ଆର୍ ଭୋଟ ସରିଗଲେ ଆର୍ ଆମର୍ ପଡ଼ାକେ ଡୁଙ୍ଗି ବି ନାଇଁ ଆସବାର୍ କି ଦେଖି ବି ନାଇଁ ଆସବାର୍। ହଁ, ଅଫିସ୍ କେ ଗଲେ ବି ହଁ ଯାଉଛୁଁ ଯେ ଚାଲ, ଯାଉଛୁଁ ଯେ ଚାଲ କହୁଛନ୍, ଆର୍ ନାଇଁ ଆସବାର୍। ଯେତେ ଥର ଲେଖି କରି ଦେଲେ ବି ସେଟା କେନିକେ ଯାଉଛେ ଯେ କେ ଜାନି। ବ୍ଲକ୍ କେ ବି ଗଲୁନ ଯେ ସେ ବ୍ଲକ୍ ନ ବି ନାଇଁ ଶୁନବାର୍ କି ନାଇଁ ଆସବାର୍ କେହି। ଲାଷ୍ଟ ସେ କାଗଜ ପତ୍ର କାହିଁ ଯାଉଛେ ବି କେ ଜାନି। ଆମର୍ ଗାଁ ପଡ଼ାର୍ ସବେ ଛୁଆ ପିଲା ବୁଢ଼ୀ ବୁଢ଼ା ବି ଆସୁଛନ୍, କିଏ ଗିରି ହାପଟି ଗୋଡ଼ ହାତ ଭାଙ୍ଗି ଯାଉଛେ, ଫେର୍ ବି ସେ ଆଜ୍ଞା ଘରକୁ ଗଲେ କିଏ ସେ ମ୍ୟାଡ଼ାମ୍ ଆନ୍ କି ସାର୍ ଆନ୍ ଯେ କିଏ ଜାନିଛେ, ଇତାନିକେ ଗଲେ ସେତାନିକେ ଯ, ସେତାନିକେ ଗଲେ ସେତାନିକେ ଯ ବୋଲି କହୁଛନ୍ ଆର୍ ଠଗି ଦଉଛନ୍, ନାଇଁ ଆସବାର୍। ଏଇଟା ହେଥିଲାଗି ଆମେ ମିଡ଼ିଆ ଜରିଆରେ ସରକାରକେ ପଠଉଛୁ ଆମେ।
ବର୍ତ୍ତମାନ ତ ଆପଣଙ୍କର ସରକାର, ଲୋକଙ୍କର ସରକାର, ସରକାର ବାହାଦୁରକୁ କାଣା ଜଣାବ?
ଆମର ସୁବିଧା ହଉ ବୋଲି ଜଣାମୁ। ବାକି ପାଛରି ହଉ, ଲାଟ୍ରିନ୍ ହଉ, ଆମର ଘର ଯିବାର ଲାଗି ରାସ୍ତା ହଉ, ଆଉ ଘର ହଉ, ଆଉ ଆମର କଲୋନୀ ଘର ହଉ।